ବେଶୀ ଡରୁଛି, ଛାନିଆ ହେଇଗଲାଣି, କାରଣ କପି ମାଡ଼ କରିଛି ନା, ସେ ଡରୁଛି। ହାଇ ଭାଇ ମାନେ, ମୋ ଜୀବନ ଆଜି ବି ଯାଉଛି ଆଉ ଏକ୍ଜାମ୍ ଦେବାକୁ। ଚାରି ଏକ୍ଜାମ୍ ମାନେ ଚାରିଟା ଏକ୍ଜାମ୍ ଆଜି ମିଶିଲେ ଚାରିଟା ଏକ୍ଜାମ୍ ହେବ। ହେଇନି ଚାରିଟା ଏକ୍ଜାମ୍, ଗଲେ ହେବ, ନହେଲେ ନାହିଁ, ସେ ଟେନସନ୍ ନାହିଁ। ମୁଁ ଆଜି ଆଉ ଥରେ ଇପି ବନେଇ ଦେଇଛି। ଆପଣ ତ ଜାଣିଥିବେ, ଡେଲି ଇପି ଖାଇବାର ଗୋଟେ ଅଭ୍ୟାସ ସକାଳୁ ସକାଳୁ ପାଣି। ଆଉ ମା ଏଠି ଅଛନ୍ତି, ଏଇଠି ଅଛି। ହଁ, ମୁଁ ଯାଇନି ଆହୁରି। ଇପି ଆମର ଚାଲିଛି ଏବେ। ଆହୁରି ଏଇନା ଇପି ଆମ ଚାଉଳ ବି କରିସାରିଲାଣି। ଏଇ କାଞ୍ଜି ଆପଣ ତ କାଞ୍ଜି ଜାଣିଥିବେ କ'ଣ, ଏ ନୂଆ ପ୍ରକାର କାଞ୍ଜି, ସବୁ ପ୍ରକାର ହେଉଛି କାଞ୍ଜି। ଜଲ୍ଦି ଖାଇକି ଯିବା, କାରଣ ସେମାନେ ବି ଆଜି ଜଗିଲେନି, ସବୁଦିନ ଲେଟ୍ ହେଇଯାଉଛି। ଜଗିଲେନି, ଜଲ୍ଦି ଜଲ୍ଦି କରିଦେବା, ଖାଇଦେବା, ଉଠିବା। ଆମ ଇପି ପ୍ରସ୍ତୁତ ହେଇଗଲାଣି। ଡେଲି ତ ମୁଁ ବନେଉଛି, ଆଉ କିଏ ବନଉନାହାନ୍ତି। ମାଆକୁ ଟିକେ ଆସୁନି ଇପି ବନେଇବାର, ସହଜ କିନ୍ତୁ ଗୋଟେ ଆସୁନି, ମୁଁ ବନେଇ ଖାଇଦେଉଛି ନା। ଟେଷ୍ଟ ଯଦି ଆଉ କହିବି କ'ଣ, ଜଲ୍ଦି ଜଲ୍ଦି ଖାଇକି ଯିବାକୁ ପଡ଼ିବ, ଜଗି ଜଗି ବି। ମୁଁ ବାଇପାଲି କଲେଜ ଶୀଘ୍ର ଶୀଘ୍ର ଯିବାକୁ ପଡ଼ିବ, ଡେରି ହେଇଗଲାଣି। ବାପା ମା ଶୋଇଛନ୍ତି। ଯାଉଛ ବାପା? ଜୟ ଶ୍ରୀରାମ। ଏଇ ଦେଖିଥିବେ ଆମ ଛେଳି ଟିକେ, ସିଏ ବି ଆରାମରେ ଶୋଇଛି, କାରଣ ଏବେ ଦେଖୁଥିବେ କେମିତି ବାହାର ଦୃଶ୍ୟ ଦେଖୁଥିବେ, ଅନ୍ଧକାର ହେଇକି ଅଛି। ଅନ୍ଧାର ହେଇକି ଦେଖା ତ ଯାଉନଥିବ, ବହୁତ ଅନ୍ଧକାର ହେଇଛି। ମୁଁ ଏବେ ଦୌଡ଼ି ଚାଲିଲି, ଶୀତ ଲାଗିଲାଣି। ଆଗରେ ଚାଲିଗଲାଣି ଆଉ ଏକ ଆଉ ସେ ଗାଡ଼ିଟା ଆସୁଛି, ଆମେ ଚାଲିଗଲୁଣୁ।
ଚାଲ।
ରେଡି, ଚାଲ।
ରହିଥା, ମୁଁ କହିନି।
ତୁ ନବା ମା, ତତେ କିଏ ପଚାରିବ କହିଲୁ?
ଚାଲ।
ଆମର ଆଉ ଗୋଟେ ଗାଡ଼ି ଚାଲିଲାଣି।
ଚାଲ ହେ, ଚାଲ ହେ।
ଆମେ ଉଠିବୁ ଏବେ ହିରୋ।
ଚଷମା ଲଗେଇବା।
ଇଏ ଷ୍ଟାଇଲ ନ ମାରିଲେ ହବନି। ଆଉ ଆଜି ଦେଖୁଛୁ, ଆଜି ଅନ୍ଧାର ହେଇକି ଅଛି ପୁରା।
ପୁରା ପ୍ରବଳ ଅନ୍ଧାର।
ଟିକେ ଟିକେ ଅନ୍ଧାର। ଗାଡ଼ି ପାଖକୁ ପହଞ୍ଚିଗଲୁ ଆମେ। ଗାଡ଼ି ପାଖରେ ବେଶୀ ପିଲା ନାହାନ୍ତି, ସେମାନେ ଆଉ ଗୋଟେ କଲେଜର ପିଲାମାନେ। ଆମ ଶମ୍ଭୁ ଭାଇ ଟିକେ ଦେଖିଦେବେ ବହୁତ ଦିନ ପରେ। ଝାଡ଼ି ଝାଡ଼ି ଦଉଛି ଆଉ। ହଳେ ଏମାନେ ଆଉ ଛାଡ଼େ, ମୁଁ ବହୁତ ନୂଆ ଗାଡ଼ି ପଡୁଛି ଦେ। ସବୁ ଶମ୍ଭୁ ଆଗା, ସବୁର ମୂଳରେ ଶମ୍ଭୁ, ସବୁର ମୂଳରେ ଶମ୍ଭୁ, ଆଉ କିଏ ନାହିଁ ଆମର। ଆମ ଯେ ସିଟ୍ ଛାଡ଼ିଦେବାକୁ ପଡ଼ିବ, ଆମ ସିଟ୍ ହେଉଛି ପରମାନେଣ୍ଟ ସିଟ୍, ଏଟା ହେଉଛି ଆମ ସିଟ୍। ବହୁତ କୋଉଠି ଅଛି କିନ୍ତୁ ଦେଖାଯାଉନି, ଆମ କବାଡ଼ି ଖୋଲି ପାରୁନି, ଏତେ ଜୋର ଶୀତ ଲାଗୁଛି। ଯାହା ହଉ, ପୋଛା ପୋଛି ଟିକେ କରୁଛନ୍ତି ସବୁ ଭାଇ, ସଫା ଦେଖାଯିବାକୁ ବାହାର ଦୃଶ୍ୟ। ଗାଡ଼ି ପୁରା ଷ୍ଟାର୍ଟ ହେଇଗଲାଣି।
ଆଜ୍ଞା, ସ୍କ୍ୱାଡ।
ସ୍କ୍ୱାଡ ହେଲେ ଡରୁଛି, କିନ୍ତୁ ଇଏ ସ୍କ୍ୱାଡ ବେଶୀ ଡରୁଛି, ଛାନିଆ ହେଇଗଲାଣି, କାରଣ କପି ମାଡ଼ କରିଛି ନା, ସେ ଡରୁଛି। ଆଉ ପୁରା କପି ଆମର ପୁରା।
ମାଇକ୍ରୋ, ମାଇକ୍ରୋ।
ସରି, ମାଇକ୍ରୋ ଭୁଲ ହେଲା, ମାଇକ୍ରୋ।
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 ମାଇକ୍ରୋ କାଇଁ ବା?
ଫାଇନାଲି ଆମ ଏକ୍ଜାମ୍ ପୁରା ସରିଯାଇଛି ଏବେ। ଦେଖନ୍ତୁ, ଆମେ ଗାଡ଼ି ଚାଲିଲେ ଘରୁ। ଭାଇମାନେ, ମୁଁ ଆସିଯାଇଛି ଏବେ ଆମ ଘରକୁ, ଦେଖିପାରୁଥିବେ। ଆଜି ବି ଏକ୍ଜାମ୍ ସରିଗଲା, ବହୁତ ଭଲ ଲାଗିଲା। ଆଜି ମ୍ୟାକ୍ସିମମ୍ ସରିଗଲା, ଚାରିଟା ସରିଗଲା, ଗୋଟେ ଲାଷ୍ଟ ଅଛି, ପରଦିନ ବୋଧେ ଅଛି 24 ତାରିଖରେ। ତାପରେ ଆମ ଏକ୍ଜାମ୍ ସରିଯିବ, ପୁରା ଶାନ୍ତି ମଜାମସ୍ତି ଲାଗିବ। ଯିବା ପାଇଁ ଟିକେ ଭୋକ ଲାଗୁଛି ଜୋରେ, ଖାଇବା କ'ଣ କରିବା? ସକାଳଠୁ ଖାଇନି ନା, 6ଟା ଖାଲି ଇପି ଖାଇ ଯାଇଥିଲି, ଦେଖିଥିବେ ଆପଣ, ସେତିକି ଖାଇଛି, ଆଉ କିଛି ଖାଇନି। ଯାଉଛୁ ଏବେ ଭାତ ଟିକେ ଖାଇବା। ଆମ ଗାଁ ମନ୍ଦିର ପଳେଇ ଆସିଛୁ ଆମେ ଏବେ। ଦେଖୁଥିବେ ଆମ ଗାଁ ମନ୍ଦିର। ଏଇଟା ଆମ ଗାଁର ଏକ ଲୋତା ମନ୍ଦିର ହେ, ଆହୁରି ଅଛି, ଏଇଟା ଖାଲି ଗୋଟେ ମନ୍ଦିର ଆମର। ଭକ୍ତ ଲୋକ ଯାଇଥିଲେ ଟିକେ ମନ୍ଦିର ପ୍ରଥମ ଥର। ଆମ ଗାଁରେ ଥାଇକି ମନ୍ଦିରକୁ ଆମର ଆସୁନୁ, ଆମ ଗାଁରେ ଥାଇକି ମନ୍ଦିରକୁ ଆସୁନି ଖାଲି। ଆଜି ପ୍ରଥମ ଥର ଆସିଲି ରାତିରେ, ସାଙ୍ଗ ପାଇଁ ଆସିଛି, ଆଉ ନହେଲେ ଆସିନଥାନ୍ତି ବି। ମା ଚୁଲି ଜାଳିବା ବସି ପଡ଼ିଲାଣି। ହଁ ମା, ତୋତେ କିଛି ଶୀତ ଲାଗୁଛି? ତୁ ବଇଥିଲୁ ପରା ସେଠି। ଶୀତ କହିବାକୁ ନାହିଁ।
ତୁ ମରଚ ତକୁ ନୁହଁ, ଆଳୁଟା ତକୁ ଖାଇ, ମୁଁ ଦେଇକି ତ ଖାଇବୁ, ଖାଇପାରିବା ଆଉ।
ଚକଡ଼ା ଚକଡ଼ା ହେବ ସକାଳ ତରକାରୀ, ସକାଳ ତରକାରୀ, ଆଳୁ ଚକଡ଼ା। ଜଲ୍ଦି ଜଲ୍ଦି ଚକଡ଼ିବାକୁ ପଡ଼ିବ। ଭାଇମାନେ, ମୁଁ ଆସିଯାଇଛି ଏବେ। ଆମେ ଯେଉଁଠି ଶୋଉଛୁ ଦେଖିପାରୁଥିବେ, ଏଇଟା ସବୁ ଡିଜେ। ଏଇଟା ଆମେ ଶୋଇଛୁ। ଦେଖନ୍ତୁ, ଏଇ ଆମର ଗୋଟେ ସାଙ୍ଗ, ସେ ଶୋଇପଡ଼ିଲାଣି, ତାକୁ ଏବେଠୁ ନିଦ ହେଇଗଲାଣି। ଆଉ ଗୋଟେ ତ ସେ ମୋବାଇଲ ବାୟା, ସେ ଜନ୍ମର ମୋବାଇଲ ବାୟା ନା, ଏବେ ମୋବାଇଲ ଦେଖୁଛି, କାରଣ ରାତି 9ଟା 10ଟା ହେଲାଣି ମୋବାଇଲ ଦେଖୁଛି। ଯଦି ଭିଡ଼ିଓରେ ତା ବାବା ମମି ଦେଖୁଥିବେ, ତାକୁ ଟିକେ କହିବେ, ବୁଝେଇ ପିଲାଟାକୁ କେତେ ମୋବାଇଲ ଦେଖୁଛି। କହିବ, ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ, ଆଉ ନୂଆରେ ଯିଏ ଦେଖୁଥିବ ମୋ ଭିଡ଼ିଓ, ତାହେଲେ ସବସ୍କ୍ରାଇବ୍ କରିଦେବେ। ରହିଲି, ନେକ୍ସଟ ଭିଡ଼ିଓ ଦେଖା ହେବା।